ଆସନ୍ତା ଡିସେମ୍ବର 4 ତାରିଖରେ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଇଁ ନୌସେନାର ବରିଷ୍ଠ ଅଧିକାରୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଆଇଏନ୍ଏସ୍ କଳିଙ୍ଗର କମାଣ୍ଡିଂ ଅଫିସର ପ୍ରଦୀପ ପଟେଲ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ନିକଟରେ ନିମନ୍ତ୍ରଣ ପତ୍ର ଲାଗି କରିଥିବା ବେଳେ ନୌସେନା ଦିବସ କାର୍ଯ୍ୟକ୍ରମ ସଫଳ ହେବା ନେଇ ପ୍ରାର୍ଥନା କରିଛନ୍ତି।
ଆମର 5ଟାରୁ ଦୁଆର ଖୋଲିବ, ମଙ୍ଗଳ ଆଳତି ଆମର 5:30 ସୁଦ୍ଧା ଆମର ହେବ। ସେଥିପାଇଁ ଆମର ଗୋପାଳ ବଲ୍ଲଭ ଭୋଗ ହେବ ନାହିଁ। ଆମର ଦୁଆର ଯେହେତୁ ଗୋପାଳ ବଲ୍ଲଭ ଦୁଆର ଯଦି ହେବ, ତାହେଲେ ଦୁଆର ପଡ଼ିଯିବ ଆମର, କାଳେ ଲେଟ୍ ହେଇଯିବ। ସେଥିପାଇଁ ଆମର ଗୋପାଳ ବଲ୍ଲଭ ଭୋଗ ସରିବନି। ଆମର ଭେଷ ବଢ଼ିକି ଆମର ନୀତି ରହିବ। ସେଇ ମାନେ 11ଟା ଭିତରେ ଆମର 10:30ରୁ 11ଟା ଭିତରେ ମହାମହିମ ଆସିବେ। ଆମର ମହାପ୍ରସାଦ ପାଇଁକା ଯେଉଁ ଆମର ବ୍ୟବସ୍ଥା ହେଇଛି, ତା ଭିତରେ ଯେଉଁ ଆମର ଭିତର ଯେଉଁ ଆମର ଗୁମୁଟ ଯେଉଁ ଅଛି, ସେ ଭିତର ଗୁମୁଟ ଭିତରେ କୌଣସି ସେବାୟତ ମାନେ ଯିବେ ନାହିଁ। ଆଉ ବିଭିନ୍ନ ଜାଗାରେ ଯେଉଁ ଆମର ସେବାୟତ ମାନେ ରହୁଥିଲେ, ସେମାନେ ମଧ୍ୟ ରହିପାରିବେନି। ତାଙ୍କର ସିକ୍ୟୁରିଟି ଅନୁସାରେ ସେ ଯିବେ। ଭିତରମାନଙ୍କୁ ଆମ ଯେଉଁ ପ୍ରତିଆରୀ ମାନେ ଯେଉଁ ଭିତର ଗେଟ୍ ପାଖରେ ଜଗିବେ, ସେଠି ଆମର ତାକୁ ଏକ୍ସଟ୍ରା ପ୍ରତିଆରୀ ଦିଆହେଇଛି। ସେମାନେ କୌଣସି ସେବାୟତମାନଙ୍କୁ ସେଠି ଛାଡ଼ିବେ ନାହିଁ।
ଭବ୍ୟ ଢଙ୍ଗରେ ନୌସେନା ଦିବସକୁ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। ଶୁକ୍ରବାର ନୌବାହିନୀର ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ସହିତ ମାର୍କୋସ କମାଣ୍ଡୋ ଏବଂ ପାରାଚ୍ୟୁଟ୍ ଟିମ୍ ବିଭିନ୍ନ ସମରକଳା ପ୍ରଦର୍ଶନ କରିବା ପରେ ବ୍ଲୁ ଫ୍ଲାଗ ବିଚ୍ ଶନିବାର ଦିନ ନୌସେନାର ବ୍ୟାଣ୍ଡ କନସର୍ଟର ରିହର୍ସାଲ ହୋଇଥିଲା। ନୌସେନାର ବରିଷ୍ଠ ଅଧିକାରୀମାନେ ପୁରୀରେ ପହଞ୍ଚି ସାରିଛନ୍ତି। ଏହା ମଧ୍ୟରେ 15ରୁ ଉର୍ଦ୍ଧ୍ୱ ଜାହାଜ, 20ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଓ ହେଲିକପ୍ଟର, 15ରୁ ଉର୍ଦ୍ଧ୍ୱ ଜେମିନି ବୋଟ୍, ଚାରୋଟି ଯୁଦ୍ଧ ଟ୍ୟାଙ୍କ ପୁରୀ ଉପକୂଳରେ ପହଞ୍ଚି ସାରିଥିବା ବେଳେ 1 ତାରିଖ ସୁଦ୍ଧା ସମସ୍ତ 25ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ ନୌସେନା ଦିବସ ଉତ୍ସବରେ ସାମିଲ ହେବେ।
ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ, ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଇଟା ଅପରେସନାଲ୍ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ୍ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ତେବେ ଆସନ୍ତା 2 ତାରିଖରେ ନୌବାହିନୀ ପକ୍ଷରୁ ବିଭିନ୍ନ ସମରକଳାର ଡେମୋ ପ୍ରଦର୍ଶିତ ହେବ। ଏଥିରେ 22 ପ୍ରକାରର ସମରକଳା ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନୌସେନାର ପାରାଚ୍ୟୁଟ୍ ଟିମ୍ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 4 ତାରିଖ ନୌସେନା ଦିବସରେ ନୌସେନା ପକ୍ଷରୁ ଆକର୍ଷଣୀୟ ଲେଜର ଶୋ ମଧ୍ୟ ପ୍ରଦର୍ଶିତ କରାଯିବ। ଲାଲ କାର୍ପେଟରେ ଅତି ଆକର୍ଷଣୀୟ ଭାବରେ ବ୍ଲୁ ଫ୍ଲାଗ ବିଚ୍କୁ ସଜାଯାଇଛି। ନୌସେନାର ଯବାନମାନେ କଲଚରାଲ ଷ୍ଟେଜ୍ରେ କଣ୍ଟିନ୍ୟୁଇଂ ପ୍ୟାରେଡ୍ ଅଭ୍ୟାସ କରୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନରେ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ସେନାର ମୁଖ୍ୟମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ବରିଷ୍ଠ ଅଧିକାରୀ ମୁତୟନ ହେବେ। ଭୁବନେଶ୍ୱରଠାରୁ ପୁରୀ ଏବଂ ସମ୍ପୂର୍ଣ୍ଣ ପୁରୀ ସହରରେ ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। ସେପଟେ ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ପୁରୀ ସହର ସମେତ ବିଭିନ୍ନ ପ୍ରବେଶ ପଥରେ ବ୍ୟାପକ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ମୁଖ୍ୟ ରାସ୍ତାଗୁଡ଼ିକରେ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଉଛି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।